ଭରତପୁର ଏରିଆରେ, ମୁଫସଲ ଏରିଆରେ କେନାରା ବ୍ୟାଙ୍କର ଗୋଟେ ଏଟିଏମ କୁ ଏଟା ଡ୍ୟାମେଜ ହେଇଥିଲା। ଏଟିଏମ ଯଦି ଡ୍ୟାମେଜ କରିଛନ୍ତି, ତାହେଲେ ବୋଧେ ଉପାଡ଼ିକି ତାକୁ ପଇସା ନେବାଟା ଉଦ୍ୟମ କରାହେଇଥିବ। ତାଙ୍କଠୁ ରିକଭରି ହେଇଥିଲା। କେତେ ଜଣ ଏବେ ବି ଜେଲରେ ଅଛନ୍ତି ସେମାନେ। ଏହା ପରେ ପରେ ପୁରା ବର୍ଷଟା ଆଉ କୌଣସି ଉଦ୍ୟମ ହେଇନଥିଲା। ଆଜିର ପ୍ରେସ୍ ବ୍ରିଫ ଦୁଇ ସେପାରେଟ ରିସେଣ୍ଟ କେସ୍ ଡିଟେକ୍ସନ ବିଷୟରେ ଅଛି। ଏଇ କେସ୍ ଗଣମାଧ୍ୟମରେ ପ୍ରକାଶ ପାଇଥିଲେ, ତେଣୁକରି ଜନସାଧାରଣକୁ, ଅଡିଏନ୍ସକୁ ଏଟା କିନନେସ୍ ରହୁଛି, ଉତ୍ସୁକତା ରହୁଛି ଯେ ଏ କେସ୍ରେ କ'ଣ ଫଲୋଅପ୍ ହେଇଛି। ଗୋଟେ କେସ୍ ଅଛି ଯୋଉଠି ଭରତପୁର ଏରିଆରେ, ମୁଫସଲ ଏରିଆରେ କେନାରା ବ୍ୟାଙ୍କର ଗୋଟେ ଏଟିଏମ କୁ ଏଟା ଡ୍ୟାମେଜ ହେଇଥିଲା। ଏଟିଏମ ଡ୍ୟାମେଜକୁ ପ୍ରାୟ ଏଟିଏମ ଚୋରି କରିବାଟା ଆଟେମ୍ପ୍ଟ ହିସାବରେ ନିଆଯାଉଛି। ଯଦି ଡ୍ୟାମେଜ କରିଛନ୍ତି, ତାହେଲେ ବୋଧେ ଉପାଡ଼ିକି ତାକୁ ପଇସା ନେବାଟା ଉଦ୍ୟମ କରାହେଇଥିବ। ଗତ ବର୍ଷ ଗୋଟେ ଯୋଉଠି ଏଟିଏମ ଏଠି ଚୋରି ହେଇଥିଲା ଏବଂ ତାପରେ ପରେ ବିଭିନ୍ନ ରାଜ୍ୟରେ ସବୁ ମୁଦଲା ମାନେ ଆରେଷ୍ଟ ହେଇଥିଲେ, ତାଙ୍କଠୁ ରିକଭରି ହେଇଥିଲା। କେତେ ଜଣ ଏବେ ବି ଜେଲରେ ଅଛନ୍ତି ସେମାନେ। ଏହା ପରେ ପରେ ପୁରା ବର୍ଷଟା ଆଉ କୌଣସି ଉଦ୍ୟମ ହେଇନଥିଲା। और ଆମେ ଏଟିଏମ ପ୍ରତି ବିଶେଷ ଦୃଷ୍ଟି ଦେଇକେ ସମସ୍ତଙ୍କୁ ସେନ୍ସିଟାଇଜ କରିକେ ତା ଉପରେ ବହୁତ ନିଗରାନୀ ବି ରଖାଯାଉଛି। ତେଣୁକରି ଏଇ ଯୋଉ ଡ୍ୟାମେଜ ହେଲା, ସେଟା ଆମକୁ ଏଟା ଖୋଲତାଡ଼ କରିବାଟା ପ୍ରମ୍ପ୍ଟ କଲା ଯେ ଏଟା ଏଇ ନିଗରାନୀ ପରେ, ଏଇ ୱାଚ୍ ଏବଂ ସର୍ଭେଲେନ୍ସ ପରେ ଏଟା କିଏ କରିଥିବେ, କୌଣସି ନୟା ଗ୍ୟାଙ୍ଗ ଅଛି କି? ଏଟା କଲା ପରେ ଫାଇନାଲି ଆମେ ଏଟା ଜଣେ ଆକ୍ୟୁଜ ଆରେଷ୍ଟ କରିପାରିଲୁ, ଯାହା ହଉଛନ୍ତି ଅମରେନ୍ଦ୍ର ମହାପାତ୍ରା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ରଣପୁର ଏରିଆର ଲୋକ। ସେ ତାର ବିରୁଦ୍ଧରେ ଆଗରୁ ବି ମାରପିଟର, ଅସଦାଚରଣର ଦୁଇଟା କେସ୍ ରହିଛି ରଣପୁର ନୟାଗଡ଼ରେ, ରଣପୁର ପୁଲିସ ଷ୍ଟେସନରେ। ଏବଂ ଏ ଲୋକ ବହୁତ ଏଲକୋହଲ ସେବନ କରିକେ ତାକୁ ପିଓରଲି ଭଙ୍ଗାରୁଜା କେବଳ କରିଥିଲା। ତାର ସେମିତି ଆଗରୁ ଏଟିଏମ ଚୋରି କ୍ୟାପାବିଲିଟି କିମ୍ବା ତାର ଯେହେତୁ ଗ୍ୟାଙ୍ଗ ନାହିଁ, ତାହେଲେ ତାର ଏଟିଏମ ଚୋରି କ୍ୟାପାବିଲିଟି ନାହିଁ। ସେ ପିଓରଲି କେବଳ ନିଶାରେ ଏଟିଏମ କୁ ନୁକସାନ ପହଞ୍ଚାଇଥିଲା।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।